ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ମାଲକାନଗିରି ବ୍ଲକ MB 7 ଗ୍ରାମରେ ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023 ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲ ଖୋଲାଯାଇ ସେ ସମସ୍ତ ବିଭାଗର ସମସ୍ତ ଯୋଜନା ଲୋକଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଓ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ନରସିଂହ ମୁଣ୍ଡ ରହି କାର୍ଯ୍ୟକ୍ରମର ବିସ୍ତାରିତ କରି ଗୋ ପୂଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗୋପାଳନ ଓ ମାଛ ଚାଷ ଓ କୁକୁଡ଼ା ପାଳନ ଦ୍ୱାରା କିଭଳି ଆତ୍ମନିର୍ଭର ହୋଇପାରିବ ବୁଝାଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହୋଇଥିଲା।
ଜାଣିଛନ୍ତି, ଓଡ଼ିଶା ସରକାର ସପ୍ତାହ କାଳ ଏହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି କୃଷି ଓ ଆନୁଷଙ୍ଗିକ ଯେତେ ସବୁ ଯୋଜନା ଅଛି, ଆମ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ଦରକାର ଅଛି। ଯଦି ରାଜ୍ୟର ବିକାଶ ଏବଂ ଦେଶର ବିକାଶକୁ ଆମେ ଅନୁଧ୍ୟାନ କରିବା, ସେଥିରେ କୃଷିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆମର ମୁଖ୍ୟ ଉପାଦାନ ଥିଲା, ଦେଶକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିଲା। ପରବର୍ତ୍ତୀ ସମୟରେ କୃଷିକୁ
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।